Hello everyone, welcome back to my YouTube channel, which is Rai Elina Samantaray. So thank you so much, first of all, skincare ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ। ଏବେ ଆକ୍ଚୁଆଲି ସକାଳ ହେଇଛି, ଆପଣମାନେ ଜାଣିସାରିଥିବେ, it's 7:30 in the morning ଆଉ ମୁଁ ବାହାରୁଛି ମୋର ସୁଟ୍ ପାଇଁ ଏବେ। ଆକ୍ଚୁଆଲି ସରି, ମୁଁ ବାହାରୁଛି ମୋର ମାନେ ସୁଟିଂ, ମୋର ଏଇ ସ୍କେଡ୍ୟୁଲ୍ ସରିଯାଇଛି, so I am going back to Odisha. ତ ଆଜି ମୋ ପାଖରେ ଟିକେ ସମୟ ଥିଲା, ମୁଁ କହିଲି କି why not make a makeup video, ଯେଉଁଟା ଆପଣମାନଙ୍କର ମଧ୍ୟ ବହୁତ ରିକ୍ୱେଷ୍ଟ ଥାଏ। ବହୁତ ଝିଅମାନେ, ବହୁତ ବହୁତ ଝିଅମାନଙ୍କର ଟିକେ ଇଚ୍ଛା ଥାଏ ମେକଅପ୍ ଭିଡ଼ିଓଜ୍ ଦେଖିବା ପାଇଁ। ମୁଁ ମେକଅପ୍ କରେନି ବହୁତ ଅଧିକା, ମୋଷ୍ଟଲି ମୁଁ ଇଚ୍ଛା କରେ ୱିଦାଉଟ୍ ମେକଅପ୍ ରହିବା ପାଇଁ। ମୋର favourite thing is to just have kajal and lip balm, a tinted lip balm maybe, ଆଉ ସେ ଟିଣ୍ଟକୁ ମୁଁ ଟିକେ ଚିକ୍ସରେ ଲଗେଇଦିଏ, which is like little blush. ସେତିକି ନହେଲେ ବି I'm really okay. So yeah, let's do our makeup. This is my makeup kit ଯେଉଁଟା ମୋ ପାଖରେ ଅଛି, ଆଣ୍ଡ ମୁଁ ଜାଣିନି ମୁଁ କେତେ ମେକଅପ୍ କରିବି because ମୁଁ ଫ୍ଲାଏ କରିବି। ଅଗେନ୍ ମୁଁ ଯେମିତି କହିଲି, makeup is not something that I enjoy. I really don't enjoy. ମୋତେ ବହୁତ ସଫୋକେଟିଂ ଲାଗେ। ସୁଟିଂରେ ଆମକୁ କରିବାକୁ ପଡ଼େ, ବଟ୍ ପର୍ସନାଲ୍ ଲାଇଫ୍ରେ ମୁଁ ଆଭଏଡ଼ କରେ। ତ ଆଜି ବି ମୁଁ ଫ୍ଲାଏ କରିବି, ସୋ ମୁଁ ଚାହୁଁନି ଅଧିକା ମେକଅପ୍ ନେବା ପାଇଁ, ବଟ୍ ଆପଣମାନଙ୍କୁ ଦେଖେଇ ନିଶ୍ଚୟ ଦେବି ଯେ ମୁଁ କ'ଣ କ'ଣ ୟୁଜ୍ କରେ, ମୋ ପ୍ରୋସେସଟା କ'ଣ, ଗୋଟେ ହେଭି ମେକଅପ୍ କଲେ କେମିତି ୟୁଜ୍ କରେ ଆଣ୍ଡ ଗୋଟେ ଲାଇଟ୍ ଡେ ଟୁ ଡେ ବେସିସ୍ରେ କଲେ କେମିତି କ'ଣ ୟୁଜ୍ କରେ। So let's get started. So ମୁଁ ଯେମିତି କହିଲି ଯେ skin care is very important for me. Last ଭିଡ଼ିଓରେ କହିଥିଲି ମୁଁ ସ୍କିନ୍ କେୟାର ଭିଡ଼ିଓରେ, ସକାଳୁ ଉଠିଛି ତ ଟିକେ ତଣ୍ଟି, it is very important for me. ମୁଁ ସ୍କିନ୍ କେୟାର ସକାଳେ କରିସାରିଛି, morning skin care, lots and lots of sunscreen, and now let me use little bit lip balm, କାରଣ ଲିପ୍ ବାମ୍ ବିନା ମୋତେ ବିଲକୁଲ ବି ଭଲ ଲାଗେନି। ତ ଏଇଟା ଟିକେ ଲିପ୍କୁ ମଇଶ୍ଚରାଇଜ୍ କରି ରଖିଥିବ ଆଣ୍ଡ ଲାଷ୍ଟ ବେଳକୁ ଆମେ ଟିକେ ଲିପଷ୍ଟିକ୍ ବା ଲିପ୍ ଟିଣ୍ଟ ଯାହା ବି ଲଗେଇଦେଲେ ଲିପ୍ସ ଭଲ ଲାଗିବ। ଆଣ୍ଡ ଏନିୱେଜ୍ ମୋ ଲିପ୍ସ ଟିକେ dry, so I prefer using lip balms a lot. So let's just prep our skin a little bit. ତ ପ୍ରେପିଂ is very important. ମୁଁ ଯେମିତି କହିଛି, ସବୁ ଜିନିଷରେ ପ୍ରେପିଂ ନ କଲେ ଆପଣଙ୍କ ସ୍କିନ୍ କେବେ ଭଲ ଲାଗିବନି। ଆପଣ ଯେତେବେଳେ ମେକଅପ୍ ବି କରିଥିବେ ନା, ମେକ୍ ସିଓର କରିବେ ଯେ ପ୍ରେପ୍ କରୁଛନ୍ତି ସ୍କିନ୍କୁ। ପ୍ରେପ୍ ଇନ୍ the sense, ଯାହା ବି ଥର ଆପଣ ସ୍କିନ୍ କେୟାର ଲଗାଉଛନ୍ତି, ତାକୁ ଟିକେ ହେଭିଲି ଲଗେଇବେ, ମଇଶ୍ଚରାଇଜର୍ ପ୍ରପରଲି ଲଗେଇବେ, ସନସ୍କ୍ରିନ୍ ଲଗେଇବେ, ଆଣ୍ଡ ଦେନ୍ କିଛି ଗୋଟେ ପ୍ରେପ୍ କରିଲା ପରିକା, ଲାଇକ୍ କ'ଣ କୁହନ୍ତି, ଯେମିତି ପ୍ରେପ୍ ଆଣ୍ଡ ପୋଷ୍ଟ ସ୍ପ୍ରେ ଗୋଟେ ଥାଏ, ପ୍ରେପ୍ର ଗୋଟେ କେୟାର ଥାଏ, ଫିକ୍ସିଂ ସ୍ପ୍ରେ ଥାଏ ଗୋଟେ ଫିକ୍ସ କରିବା ପାଇଁ, ଆଉ ଗୋଟେ ପ୍ରିପାରେସନ୍ ପୂର୍ବରୁ ଗୋଟେ ଥାଏ ଗୋଟେ ମାନେ ଗୋଟେ ପ୍ରୋସେସ୍। ତ I think it is very important କି ଆପଣ ପ୍ରେପ୍ କରିନିଅନ୍ତୁ। So I have prep my skin. ଯଦି ମୁଁ ଗୋଟେ ହେଭି ଲୁକ୍ କ୍ରିଏଟ୍ କରିଥାନ୍ତି, ଯଦି ମୁଁ ଟିକେ ଗୋଟେ ଇଭେଣ୍ଟ ପରିକା ଜାଗାକୁ ଯାଇଥାନ୍ତି, ଦେନ୍ ମୋର ଫାର୍ଷ୍ଟ ଜିନିଷ is to use a concealer. So concealer is very very important. ଆଚ୍ଛା, ମୁଁ ଏମିତି ଦେଖିଛି କେମିତି କରନ୍ତି ଗୋଟେ, I don't know. Okay, sorry, like this or something. I don't know. ମୁଁ ଦେଖିଛି ବହୁତ, ବଟ୍ ମୁଁ ଜାଣିନି କେମିତି କରନ୍ତି। So okay, anyways, forget it. So concealer is must. Must ନୁହେଁ, ମାନେ କନସିଲରଟା ଆକ୍ଚୁଆଲି ଫାଉଣ୍ଡେସନଠୁ ମୋତେ ଅଧିକା ବେଟର୍ ଲାଗେ। ଫାଉଣ୍ଡେସନଟା ଟିକେ ହେଭି ହେଇଯାଏ, but concealer is very skin like. ତ ଯୋଉଠି ଯୋଉଠି ଆପଣଙ୍କୁ ଦରକାର, ମାନେ ମୁଁ ଯଦି କରେ, then I only use it under my eye a little bit, and touch wood, thank God, ମୋ ସ୍କିନ୍ରେ ସେମିତି କିଛି ଆକ୍ନେ ମାର୍କସ୍ ବା କିଛି ମାର୍କସ୍ ସେମିତି ନାହିଁ ଯେଉଁଟାକି ମୋତେ ହାଇଡ଼୍ କରିବାକୁ ପଡ଼ିବ। So what I do is ଏଇଠି ଦୁଇଟା ଡ୍ରପ୍ ଲଗେଇକି ଜଷ୍ଟ ଟୁ ଥ୍ରୀ ମାନେ ଗୋଟେ ଲିଟିଲ୍ ବିଟ୍ ଅଫ୍ ମାନେ ସେ ଯେଉଁ ଗୋଟେ ଷ୍ଟ୍ରୋକ୍ ଦେଇ ଦେଇକି ସରିଲା। Then I just blend it with a good blender. କେଉଁ ବି ବ୍ଲେଣ୍ଡର ଆପଣ ୟୁଜ୍ କରିପାରିବେ। ଏଇଟା ମୋର ଟିକେ ଡର୍ଟି ହେଇଯାଇଛି, do not mind, କିନ୍ତୁ ଏଇଟା ମାନେ ଆପଣ ତାକୁ ବ୍ଲେଣ୍ଡ କରିପାରିବେ properly, or also you can use your hands, ମୁଁ ଯେଉଁଟାକି ମୋଷ୍ଟଲି ୟୁଜ୍ କରେ, ବଟ୍ ମୁଁ ନେଲ୍ସ କରିଛି, ସୋ କରିପାରିବିନି ବହୁତ ପ୍ରପରଲି ବୋଲି ମୁଁ ଏଇଟା ୟୁଜ୍ କରେ। ଯେଉଁଟା ମୁଁ କହିଲି ଯେ ଆଖି ତଳେ ହିଁ ମୁଁ ମୋଷ୍ଟଲି କନସିଲର ଲଗାଏ, ତ ଆଖି ତଳେ ନେଲ୍ସ ଥିଲେ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ସାଙ୍ଗେ ସାଙ୍ଗେ ସ୍ପଞ୍ଜ ୟୁଜ୍ କରିଦିଏ। ଅର୍ ଏଲ୍ସ ଏବେ ମୋର ଯିଏ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ସିଏ ମୋତେ ସଜେଷ୍ଟ କରିଛନ୍ତି ଯେ ୟୁଜ୍ ଅ ବ୍ରଶ୍। ମୁଁ ପର୍ସନାଲି ବ୍ରଶେସ୍ ୟୁଜ୍ କରେନି ଫର୍ ଫାଉଣ୍ଡେସନ୍, ବଟ୍ ଏବେ I will try get, I have a good kit. ମୁଁ କେବେ ଗୋଟେ ସେଇଟା ଦେଖେଇବି।
ସୋ ତାର ବଟ୍ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ ଆକ୍ଚୁଆଲି। ମୁଁ ଯେଉଁ ବ୍ରଶ୍ରେ ଯାହା ଲଗାଏ ତାକୁ ଭୁଲିଯାଏ, ପୁଣି ନେକ୍ସଟ ଟାଇମ୍ ଆଉ ସେଇ ବ୍ରଶ୍ ଆଉ କିଛି ଲଗେଇଦିଏ। ସେଥିପାଇଁ ବ୍ରଶେସ୍ ଟିକେ ମୋତେ କନଫ୍ୟୁଜିଂ ଲାଗେ। So either I use sponges or ହାତ is the best. ମୁଁ ହାତ ୟୁଜ୍ କରେ, ବଟ୍ ନେଲ୍ସ ଥିଲେ ସ୍ପଞ୍ଜେସ୍। ସୋ କନସିଲର୍ ଡନ୍। ଯଦି ଅଗେନ୍ ଇଭେଣ୍ଟସରେ ବା ଗୋଟେ କେଉଁଠି ଯାଉଛି ଯେଉଁଠି I don't have personal a professional support, which we usually have. ଆମ ଇଣ୍ଡଷ୍ଟ୍ରିଟା ଏମିତି ଯେ ଆମକୁ ମୋଷ୍ଟଲି ସବୁବେଳେ ମେକଅପ୍ ଆର୍ଟିଷ୍ଟ, ଆମ ଟିମ୍ ଥାଏ ଆମ ସାଙ୍ଗରେ, ଆମର entire team, makeup, hair and costume, which I am really grateful for, ଯେ ଆମକୁ କିଛି ଷ୍ଟ୍ରେସ୍ ନେବାକୁ ପଡ଼େନି ସୁଟିଂ ସେଟ୍ରେ। ବଟ୍ ଯଦି ସୁଟିଂ ଛଡ଼ା, if I am travelling somewhere and ମୋତେ ସେଠି ମେକଅପ୍ ନେବାର ଅଛି କେଉଁ ଇଭେଣ୍ଟରେ ବା କ'ଣ, then after concealer I use a good any foundation is good. ମାନେ ମୁଁ ଏଇଟା ୟୁଜ୍ କରେ, ଆପଣମାନେ କିଛି ବି ୟୁଜ୍ କରିପାରିବେ। So you can use foundation ଯେଉଁଟାକି ଯାହାର ଯେମିତି ସ୍କିନ୍, ଯିଏ ଯେତେ କଭରେଜ୍ ଚାହେଁ। ମୁଁ ଟିକେ ଲାଇଟ୍ କଭରେଜ୍ ଚାହେଁ, ତ ମୁଁ କହିଲି କି ମୋଷ୍ଟଲି ଇଭେଣ୍ଟସରେ ବି ମୁଁ ଖାଲି କନସିଲର୍ ଲଗେଇ ପଳାଏ। ଯଦି ବାଇଚାନ୍ସ ଦରକାର ପଡ଼ିଲା କେବେ ଫାଉଣ୍ଡେସନର, then I use this, very little, very little, literally 1, 2, 3, 4, that's it, literally 1, 2, 3, 4. ମୁଁ ଆକ୍ଚୁଆଲି କେବେ ଗୋଟେ ମେକଅପ୍ କରି ଦେଖିବି। ମୋତେ ସିରିୟସଲି ମେକଅପ୍ କରିକି ଏୟାରପୋର୍ଟ ଯିବା ପାଇଁ ବିଲକୁଲ ଇଚ୍ଛା ନାହିଁ, ସୋ ମୁଁ କରୁନି। ବଟ୍ କଲେ ମୁଁ ଦେଖେଇବି ଯେ ମୁଁ ଆକ୍ଚୁଆଲି କେତିକି ୟୁଜ୍ କରେ ଆଣ୍ଡ ତାପରେ ମୁଁ ପ୍ରେଜେଣ୍ଟେବଲ୍ ଲାଗିଯାଏ। ମାନେ ମୁଁ ଜାଣିନି କେତେ ଭଲ ଲାଗେ, କ'ଣ ଲାଗେ, ବଟ୍ ପ୍ରେଜେଣ୍ଟେବଲ୍ ଆଟଲିଷ୍ଟ ଲାଗିଯାଏ। That's done. And then what I do is, okay, ଏଇଟା ଚାଲିଛି ହେଭି ମେକଅପ୍ ଆଡ଼େ, ତ ମୁଁ ହେଭି ମେକଅପ୍ ଆଡ଼କୁ ହିଁ ଯିବି। ମୁଁ ବିଲକୁଲ ବି ଆସିବିନି ମୋ ଷ୍ଟାଇଲ୍ ଅଫ୍ ମେକଅପ୍କୁ। ସୋ ୟା ପରେ ଯଦି ମୁଁ ୟୁଜ୍ କରିଥାନ୍ତି, ଦେନ୍ ମୁଁ କମ୍ପାକ୍ଟ ୟୁଜ୍ କରିଥାନ୍ତି just to fit everything, set କରିବା ପାଇଁ। ଏ ଯେଉଁ ଲାଗିଲା ଫାଉଣ୍ଡେସନ୍ ବା କନସିଲର୍ ଯାହା ବି ଲାଗିଲା, ସେଟ୍ କରିବା ପାଇଁ ମୁଁ ଗୋଟେ କମ୍ପାକ୍ଟ ୟୁଜ୍ କରିବି and this is the best compact ever, ever. ମାନେ ଝିଅମାନେ will connect with me, this the best compact ever. ଆଉ ସବୁ ସେଟ୍ ହେଇଯାଏ ମୋଷ୍ଟଲି। ଏଇଟା ବେଷ୍ଟ ମୁଁ କହୁଛି, but I do not use it because ଯେମିତି ମୁଁ କହିଲି, ମୋତେ ଟିକେ ଗ୍ଲୋଇ, ମୋତେ ଟିକେ ସେଇଟା ଭଲ ଲାଗେ। ସୋ I again ପୁରା genuinely I use it under my eye and that's it. ମୋର ଅଣ୍ଡର ଆଇଟା ଟିକେ ସେଟ୍ ହେଇଗଲେ, ଯେଉଁଟାକି ମୋର ନାହିଁ, ସମସ୍ତ ଅଣ୍ଡର ଆଇଟା ସେଟ୍ ହେଇଗଲେ ଆଉ ଦରକାର ପଡ଼େନି। ୱିଥ୍ ଟାଇମ୍ ଟିକେ ଅକ୍ସିଡାଇଜ୍ ହେଲା ପରେ ସ୍କିନ୍, ସେ ଆପେ ଆପେ ମୋର ବେସ୍ ବି ସେଟ୍ ହେଇଯାଏ ମୋ ସ୍କିନ୍ରେ। ସୋ ଏଇଟା compact, then little bit of contouring kit ମୁଁ ଆଣିନି। Wow, lovely. I don't have a contouring kit. Maybe ମୁଁ ଜାଣିଥିଲି ଯେ ସୁଟିଂରେ ମୋତେ ୟୁଜ୍ ପଡ଼ିବନି, ଦରକାର ପଡ଼ିବନି, so I don't have it. But contouring ମାନେ ଯେଉଁଥିରେ ଆପଣ କଟିଂ କରନ୍ତି, ସ୍କଲ୍ପ୍ଟ କରନ୍ତି ନିଜ ଫେସ୍କୁ, ତ ଏଇଠି ଗୋଟେ କଟିଂ ଆସେ, ଏଇଠି ଗୋଟେ କଟିଂ ଆସେ, ଏଇଠି ଗୋଟେ, but I don't have it. ମୁଁ ଭୁଲି ଯାଇଛି ଆଣିବା ପାଇଁ, I think. Yes. So sculpt କଲେ, ଯେଉଁଟାକି ମୁଁ କରେ, ମୁଁ ମାନେ କୁଆଡ଼େ ଗୋଟେ ଇଭେଣ୍ଟରେ ବା ସୁଟିଂରେ ମେକଅପ୍ ନେ, ଏଇ ଯେଉଁ ହେଭି ମେକଅପ୍ ନେଲେ ଡେଫିନେଟଲି ମୁଁ କରେ, ବଟ୍ ମୁଁ ଆଣିନି, I don't know why. ତ ତାକୁ ସ୍କିପ୍ କରିଦେବା। ଆପଣମାନେ ବୁଝିଗଲେ କଣ୍ଟୋରିଂ ମାନେ କ'ଣ। ତାପରେ ଆମେ ଯିବା। ସୋ କଣ୍ଟୋରିଂ ଯେହେତୁ ମୁଁ ଭୁଲି ଯାଇଛି, ତ ତା ଆଗକୁ ଆମେ ଯିବା। ତାପରେ which is my most favourite part, that is blush. ମୋତେ ବ୍ଲଶ୍ ବହୁତ ଭଲ ଲାଗେ। ଏମିତିରେ ବି ମୋର ସ୍କିନ୍ଟା ଟିକେ କେମିତି କହିବି, ମାନେ ବହୁତ it's very sensitive that way କି ଆପଣ ଯଦି ମୋତେ ଏମିତି ଟଚ୍ ବି କରିଦେବେ, ସେଟା ରେଡ୍ ପଡ଼ିଯାଏ। ସୋ ଏନିୱେଜ୍ ମୁଁ mostly all the time my cheeks are pink, which is a good thing. ମାନେ ବହୁତ, ମାନେ ମୁଁ ଲକି ଭାବେ ଯେ ଚିକ୍ସ ନହେଲେ ତ ନାକ ତ ଡେଫିନେଟଲି ମୋର ପିଙ୍କ ଥାଏ ଅଲମୋଷ୍ଟ ଅଲ୍ the time. ଆଉ ତ ସେଇଟା ମୁଁ ଚାହେଁ, ଯେତେବେଳେ ମୁଁ ମେକଅପ୍ ନିଏ ସେଇ ଫିଲ୍ଟା ମୋର ରହୁ, ସେଇ ଯେଉଁ ନ୍ୟାଚୁରାଲ ବ୍ୟୁଟିଟା, ମାନେ ସେଇଟା ଯେଉଁଟା which is naturally in me, ସେ ବ୍ଲଶ୍ ଇଫେକ୍ଟଟା ମୋର ଆସେ, ସେଇଟା ମୋର ରହୁ ବୋଲି I love wearing blushes. So I have a blush. ମୁଁ ଟିକେ ପିଙ୍କ ଟୋନ୍ଡ ବ୍ଲଶ୍ ୟୁଜ୍ କରେ, not brown toned ବା ନ୍ୟାଚୁରାଲ, ମାନେ ବହୁତ ଯେଉଁ ନ୍ୟୁଡ଼୍ରେ ୟୁଜ୍ କରନ୍ତି ମୁଁ କରେନି। ମୁଁ ପିଙ୍କ କରେ, ଲିଟିଲ୍ ବିଟ୍ ୟୁଜ୍ କରେ, ବଟ୍ ମୁଁ ପିଙ୍କ କରେ। ଆଣ୍ଡ ତାକୁ ହିଁ ଜଷ୍ଟ ଲିଟିଲ୍ ବିଟ୍ ଏଇଠି ଆଣ୍ଡ ନାକରେ ଟିକେ। ଆପଣମାନେ ଜାଣିଛନ୍ତି, I think ଏବେ ସମସ୍ତେ ଜାଣିଛନ୍ତି। ତ ସେୟା ଗୋଟେ ଭଲ blush is very very important for me. ମୁଁ ବ୍ଲଶ୍ରେ ଯେଉଁଟା ମୁଁ ରେଗୁଲାର ୟୁଜ୍ କରେ, ତାର ଗୋଟେ କହିବି, ବଟ୍ ଦେନ୍ ଏନିୱେଜ୍ ଏଇଟା ହେଉଛି ମୋର ଯେଉଁଟା ଇଭେଣ୍ଟ ବାଲା ପ୍ରପର୍ ମେକଅପ୍। ଦେନ୍ ଓକେ, ବ୍ଲଶ୍ ସରିଗଲା, ଫେସ୍ କାଇଣ୍ଡ ଅଫ୍ ପୁରା ସେଟ୍ ହେଇସାରିଛି। ତ ଆପଣ କ'ଣ କରିବେ ସେତେବେଳେ? ଓ ନୋ, ସରି, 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 ଆପଣ ସ୍ୟାଡ଼ୋ ଲଗେଇବେ।
ଦେଖନ୍ତୁ how immature I think. No, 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 ଆପଣ ଆଇବ୍ରାଉଜ୍ କରିବେ, ଭେରି ଇମ୍ପୋର୍ଟାଣ୍ଟ। ଆଇବ୍ରାଉଜ୍ ନ କଲେ ଫେସ୍ ଜମା ସୁନ୍ଦର ଲାଗେନି। ଏଇଟା ମୁଁ ଆଗରୁ ଜମା ସିରିୟସ୍ ନେଉନଥିଲି। ମୋ ମାଆଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆଇବ୍ରାଉଟା ଭଲ ହେଇଛି କି ନାହିଁ। ସୋ ଏବେ I make sure କି ମୋ ଆଇବ୍ରାଉଜ୍ ଅନ୍ ପଏଣ୍ଟ ଥାଉ, ଯେଉଁଟାକି ଆଗରୁ I was not at all worried about the eyebrows. ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 important. So definitely use a good eyebrow, properly fix it. ବହୁତ ଭଲସେ କରନ୍ତୁ। ମୋତେ ଏତେ ଭଲସେ ଆସେନି, ଯେମିତି ମୁଁ କହିଲି, ମୁଁ ଆଗରୁ ଯେହେତୁ ସିରିୟସ୍ ନଥିଲି, ଏବେ I'm trying to be a good artist ସେଥିରେ, ଆଇବ୍ରାଉରେ। କିନ୍ତୁ ମୁଁ ଦେଖିଛି ବହୁତ ଜଣ, ବହୁତ ଆର୍ଟିଷ୍ଟ ବହୁତ ବ୍ୟୁଟିଫୁଲି ଆଇବ୍ରାଉକୁ ଡ୍ର କରନ୍ତି। It makes their face look very beautiful. ଆଉ ମୁଁ ସେଇଟା ରିଅଲାଇଜ୍ କଲି ୱିଥ୍ ଟାଇମ୍ ଯେ ଯଦି ଆଇବ୍ରୋଜ୍ ଆପଣ ପ୍ରପରଲି ଲଗାଉଛନ୍ତି, ଦେନ୍ ଆପଣଙ୍କ ଫେସ୍ ବହୁତ ସୁନ୍ଦର ଲାଗେ। ଏବେ ଆପଣଙ୍କୁ ମୋ ଫେସ୍ ଭଲ ଲାଗୁନଥିବ, କାହିଁକିନା ମୁଁ କିଛି ବି କରିନି। କିନ୍ତୁ ଆପଣ ଯଦି ଖାଲି ଆଇବ୍ରୋଜ୍ ବି କରିଦେବେ, ଆପେ ଆପେ ଫେସ୍ଟା ବହୁତ ଗୋଟେ ଷ୍ଟ୍ରକ୍ଚର ଆସିଯାଏ ଫେସ୍କୁ। ସୋ I think and ସେମାନେ ବ୍ଲେସ୍ଡ ଥାନ୍ତି ଯେଉଁମାନଙ୍କର ଆଇବ୍ରୋଜ୍ ବହୁତ ସୁନ୍ଦର ଥାଏ, ବହୁତ ବୁଶି, ବହୁତ ହି ଡାର୍କ ଥାଏ। ମୋର ଡାର୍କ ନୁହେଁ କି ବୁଶି ନୁହେଁ, so I have to fill it and ସେଟା ଲଗେଇଦେଲେ ଆପଣ ଆପେ ଆପେ ସାଙ୍ଗେ ସାଙ୍ଗେ ବହୁତ ପ୍ରିଟି ଲାଗିବେ। So eyebrows is very, very, very important, very important. ଆଚ୍ଛା, sorry for the interruption. ଟିକେ ଆକ୍ଚୁଆଲି ଆମେ ଲେଟ୍ ହେଇଗଲୁଣି ଫ୍ଲାଇଟ୍ ପାଇଁ, ସୋ ଜଲ୍ଦି ଜଲ୍ଦି ଏଥର କରିଦେବା। Eyebrows done, eyebrows done. Okay, one more one, what is there? Okay, ଏବେ ଆପଣ I shadow କରିବେ। I ସ୍ୟାଡୋରେ ମୁଁ ପ୍ରିଫର୍ କରେ ଅଲୱେଜ୍, ଯଦି ଆପଣମାନେ ଦେଖିଥିବେ, very natural, very, very natural. And ମୁଁ ନିଜ ହାତରେ ହିଁ ଜଷ୍ଟ ଟିକେ ବ୍ଲେଣ୍ଡ କରିଦିଏ natural colour, little brown and very natural colour. So ଏଇଟା ହେଉଛି ଆଇବ୍ରାଉ, I shadow, ଯେଉଁଟାକି ମୁଁ ଇଭେଣ୍ଟ ହଉ, ନର୍ମାଲ ନ୍ୟାଚୁରାଲ ମେକଅପ୍ରେ, ମାନେ ଯେଉଁଟା ଡେ ଟୁ ଡେ ମେକଅପ୍ରେ ତ ବିଲକୁଲ ଏଇଟା ମୋର ନଥାଏ, ବଟ୍ ସିନେମା ହଉ, ଇଭେଣ୍ଟସ୍ ହଉ, ମୋର ଗୋଟେ କନଷ୍ଟାଣ୍ଟ ପ୍ୟାଟର୍ନ ଥାଏ which I use. And I really believe until unless ଆପଣ ଗୋଟେ ସେମିତି ଗୋଟେ କିଛି ଗୋଟେ, you are not walking the ramp, you are not in a show, reality show, ଯେଉଁଠି ଆପଣଙ୍କୁ ବସିବାର ଅଛି ବହୁତ ପ୍ରପରଲି ୱେଲ୍ ଡ୍ରେସ୍ଡ, ଆଉ ତା ସହିତ go for natural colors, go for normal nude browns or anything very natural. ତ ମୋର ସବୁବେଳେ on the go color is this brown. ଆପଣମାନେ ଦେଖିପାରୁଛନ୍ତି ବ୍ରାଉନ୍। ଆକୁ ଟିକେ ସ୍ମଚ୍ କରିଦେଲେ ଏଇଟା ବହୁତ ନ୍ୟାଚୁରାଲ୍ ହେଇଯାଏ। I actually prefer very natural makeup. ତ ସେଥିପାଇଁ ମୁଁ ସେଇ ୱେରେ କହୁଛି, ଯେଉଁମାନେ ବି ଟିକେ ଟିକେ ମାନେ କ'ଣ କୁହନ୍ତି, ହାଇ ଏଣ୍ଡ ତ ନୁହେଁ, ମାନେ ଫ୍ୟାନ୍ସି, ଟିକେ ଗ୍ଲାମରସ୍ ଦରକାର, I don't think I'm a good choice of artist ବା ଏଇସବୁରେ କହିବା ପାଇଁ। ସୋ ମୋର ନ୍ୟାଚୁରାଲ୍, ସେଥିପାଇଁ I suggest this normal brown. Okay, I think we are almost done. Eyes ରହିଲା। ତାପରେ ଆପଣ କ'ଣ କରିବେ? Kajal is important. Kajal is very, very important for me. ମୁଁ ଛୁଆବେଳୁ ଗୋଟେ ଜିନିଷ ଯେଉଁଟା ମେକଅପ୍ ମାନେ କ'ଣ ବା ମେକଅପ୍ ବିଷୟରେ ଯଦି କିଛି ବି ଜାଣିଛି, ମୋତେ ଲାଗୁଥିଲା ଯଦି ମୁଁ କାଜଲ ଲଗେଇଦେବି, then this is known as the makeup. ତ ମୋ ଛୁଆ ବେଳଠୁ, ସ୍କୁଲ ଟାଇମ୍, ସ୍କୁଲ ଲିଟରାଲି ସିକ୍ସରୁ I think ମୁଁ ଷ୍ଟାର୍ଟ କରିଛି କାଜଲ ଲଗେଇବା। ଆଉ ମୋର ମନେ ଅଛି, ଯେତେବେଳେ ମୁଁ ସାନ ଥିଲି, ସେତେବେଳେ ମୋ ମାଇଁ ମୋ ପାଇଁ ବନେଇକି ଆଣୁଥିଲେ କାଜଲ, ଯେଉଁଟା ଛୋଟ ଛୁଆଙ୍କୁ ଲଗେଇଯାଏ, ବହୁତ ନ୍ୟାଚୁରାଲ, ବହୁତ ଅର୍ଗାନିକ୍ ୱେରେ ବନଉଥିଲେ ବହୁତ ଘରେ, ମାନେ ସେ ନିଜେ ବନାନ୍ତି ଆଣ୍ଡ ମୋ ପାଇଁ ପଠାନ୍ତି। ଯେହେତୁ ମୁଁ କାଜଲ ଏତେ ଭଲ ପାଏ, ତ ମୁଁ କ'ଣ କରେ, ଆଖିରେ ତାକୁ ଲଗାଏ। ଆଉ ମୋ ଆଖି ଯେହେତୁ ବଡ଼, ତ ଟିକେ କାଜଲ ଲଗେଇଲେ ବହୁତ ସୁନ୍ଦର ଲାଗେ ବୋଲି ସେଇଟା ମୁଁ ସବୁବେଳେ, ଏମିତି ଗୋଟେ ଦିନ ନାହିଁ ସ୍କୁଲରେ ଯେଉଁଦିନ ମୁଁ ବିନା କାଜଲ ଯାଇଛି। ଆଉ ଯେଉଁ ଗୋଟେ ଦିନ ମୁଁ ବିନା କାଜଲରେ ଯାଇଥିବି, ସେଦିନ ମୋତେ ଟିଚର୍ସଠୁ ନେଇକି ଷ୍ଟୁଡେଣ୍ଟସଠୁ ନେଇକି ସମସ୍ତେ ପଚାରିବେ ଯେ କ'ଣ ହେଲା, ଦେହ ଖରାପ ହେଇଛି? ସେଥିପାଇଁ I love using kajal. I always use kajal. ସେତେବେଳେ ସେଇଟା ଲଗାଉଥିଲି, 2-3 ବର୍ଷ ଲଗେଇଛି। Then I obviously shifted to, ସବୁବେଳେ ତ ପସିବଲ୍ ନୁହେଁ, ତ କାଜଲ is very important. ଏବେ ବି ମୁଁ ଲଗେଇବି ଜିନିଷଟା। ଏବେ ମୋ ସାମ୍ନାରେ ମିରର ନାହିଁ, ତ ମୁଁ ଟିକେ ଖାଲି ଆଇବ୍ରାଉଜ୍ ଆଉ କାଜଲ ଆଉ କ'ଣ ଲଗାଉଛି, ସେଟା ବି ଆପଣଙ୍କୁ କହିବି। So kajal is very important and then mascara also very, very important. କିଛି ଲୋକଙ୍କ ପାଇଁ ଥାଏ, ମୋ ପାଇଁ ଏତେ ନୁହେଁ। ଜେନୁଇନଲି ସେଇଂ, ଏମିତି ବହୁତ ଥର ସୁଟିଂରେ ବି ହେଇଛି, ମୁଁ ସବୁ କରିକି ମସ୍କାରା ଭୁଲିଯାଏ ଆଉ ସୁଟିଂକୁ ପଳାଏ। କିନ୍ତୁ ମୁଁ ଶୁଣିଛି ଯେ ବହୁତ ଜଣ କୁହନ୍ତି ମସ୍କାରା is important ଆଉ ସେଥିରେ ବି ଆପଣଙ୍କ ଆଖି ବହୁତ ଇଏ କରେ, which is actually true. I have eyelash curler, ଯେଉଁଟା ମୋତେ ଦେଖା ମାନେ ଆକ୍ଚୁଆଲି ଆଉ କେଉଁଠି ମୁଁ ପକେଇ ଦେଇଛି, ସୁଟିଂରେ ଥିଲି, ସୋ ମୁଁ ଏଠୁ ବାହାରୁଛି ମାନେ ସବୁ ଇଆଡ଼େ ସିଆଡ଼େ ହେଇପାରୁଛି। ଆଇଲାସ୍ କର୍ଲର ଗୋଟେ ଅଛି ମୋ ପାଖରେ, ସେଇଟା ମୁଁ ଦେଖିବି ଆପଣଙ୍କୁ ଟିକେ ପରେ। ଆଇଲାସ୍ କର୍ଲ କରିବେ। କର୍ଲିଂ ନ କଲେ ମୁଁ ଏଇଟା କେବେ ବି ଲଗାଏନି, because ମୋତେ ଲାଗେ କର୍ଲ ନ କଲେ ମୋ ଆଇବ୍ରାଉଜକୁ ସେଟ୍, I ଲ୍ୟାସେସ୍କୁ ଏଇଟା ସେଟ୍ କରେନି। So curling lashes and then using this is, I would suggest this, ଯେଉଁଟା ମୁଁ କରେ। ସୋ ଇଏ ଡନ୍। ନାଉ ଦେନ୍ ଆପଣ କ'ଣ କରିବେ? ଅଲମୋଷ୍ଟ ଏଭ୍ରିଥିଙ୍ଗ is Don. ତ ଆପଣ କ'ଣ କରିବେ?
Again, this is a prep and prime spray, so ଆପଣ ପୁଣି ଥରେ ଏଟାକୁ ସ୍ପ୍ରେ କରିଦେଲେ your face is set. Then what you can do is you can use this beautiful ଜିନିଷ। ଏଇଟା ହେଉଛି ହାଇଲାଇଟର। ବହୁତ ଜଣଙ୍କୁ ପସନ୍ଦ। Natural makeup, it is not important, କିନ୍ତୁ ଯଦି ଆପଣ ଭଲ ୱେରେ ପ୍ରପର ଇଭେଣ୍ଟ ମେକଅପ୍ ନେଉଛନ୍ତି, ଦେନ୍ ସଫ୍ଟ ଆଣ୍ଡ ଜେଣ୍ଟଲ୍ ମୁଁ କହିବି, ସଫ୍ଟ ହାଇଲି ରେକମେଣ୍ଡ। ଏଇଟା ଗୋଟେ ବହୁତ ହି ଭଲ ହାଇଲାଇଟର, because ହାଇଲାଇଟର୍ସ ମୋତେ ଫର୍ ସମ୍ ରିଜନ୍ ବିଲକୁଲ ଭଲ ଲାଗେନି। ବହୁତ ଚକି ଲାଗେ, ବହୁତ ହି ଗୋଟେ କେମିତି ଯଦି ଭଲ ହାଇଲାଇଟର ନଥିବ, ଦେନ୍ ଗୋଟେ ବହୁତ ପୁରା କେମିତି ଗୋଟେ ଆକ୍ୟୁମୁଲେଟ୍ ହେଇଯାଏ ଗୋଟେ ଜାଗାରେ, ବହୁତ ଗନ୍ଧିଆ ଦେଖାଯାଏ। ଏଇଟା ହେଉଛି ଏକ୍ସଟ୍ରିମଲି ଗୋଟେ ନ୍ୟାଚୁରାଲ ଫିନିଶ୍ ଦିଏ, ପୁରା ଗ୍ଲୋଇ ଫିନିଶ୍ ଦିଏ, ବହୁତ ହି ରିଫ୍ରେଶଡ, ବହୁତ ହି ଫ୍ରେଶ୍ ଗୋଟେ ଫିଲ୍ ଦିଏ। So this is again very, very highly recommending this product, Soft and Gentle. It is like that soft and gentle look ଦେବ ଆପଣଙ୍କୁ। ପୁରା ଲାଗିବ ଯେମିତି ଜଷ୍ଟ ଆପଣ ସ୍କିନ୍ ବହୁତ ହି ଭଲ ସ୍କିନ୍ ଅଛି, ତାକୁ ପ୍ରପରଲି ସ୍କିନ୍ କେୟାର କରିଛନ୍ତି, ଦେନ୍ ମେକଅପ୍ ନେଇଛନ୍ତି, ଯଦି ପ୍ରଡ଼କ୍ଟଟା ଏଣ୍ଡରେ ଲଗେଇଦେବେ। ଆଣ୍ଡ ଆକ୍ଚୁଆଲି ୟା ସ୍ପ୍ରେ ପରେ ଲଗେଇଲେ ଟିକେ ବେଟର୍ ହୁଏ ବୋଲି, ସ୍ପ୍ରେ ପରେ ଟିକେ ଜଷ୍ଟ ହାଲକା ଡ୍ୟାମ୍ପ ଥିବ, ସେତେ ଲଗେଇଲେ ବହୁତ ଭଲ ହୁଏ ବୋଲି କୁହନ୍ତି ମେକଅପ୍ ଆର୍ଟିଷ୍ଟ। ମୁଁ ଯାହା ଇଚ୍ଛା ସେତେବେଳେ କରିଦିଏ। ତ ଏଇଟା ହେଉଛି ଡନ୍। ଦେନ୍ ଲିପଷ୍ଟିକ୍ସ, ଅବଭିୟସଲି ଆପଣଙ୍କ ପାଖରେ ସବୁବେଳେ ବହୁତ ସାରା ଲିପଷ୍ଟିକ୍ସ ରହିବା ଦରକାର। ଝିଅ ପିଲାଙ୍କ ପାଖରେ, ଆପଣମାନେ ଜାଣିଛନ୍ତି, ଝିଅ ପିଲାଙ୍କ ପାଖରେ ଲିପଷ୍ଟିକ୍ସ ରହିବା ବହୁତ ଇମ୍ପର୍ଟାଣ୍ଟ, ସୋ that ଆପଣ କେଉଁ ବି ଗୋଟେ ମାନେ ପ୍ରିପେୟାର ରହିବେ ଯେଉଁ ବି ଜିନିଷ ପାଇଁ। ସୋ ମୁଁ ଦେଖେଇ ଦେଉଛି କ'ଣ କ'ଣ ଲିପଷ୍ଟିକ୍ସ ଅଛି। ଏଇଟା ହେଉଛି ଗୋଟେ ଅରେଞ୍ଜିସ୍ ପିଚିସ୍ କଲର୍, ଯେଉଁଟାକି ଲଗେଇଦେଲେ ବହୁତ ନ୍ୟାଚୁରାଲ୍ ଫିନିଶ୍ ଆସେ। ଦେନ୍ ଏଇଟା ହେଉଛି ରୁବି ୱୁ, ବହୁତ ହି ଡାର୍କ ରେଡ୍, ଆଣ୍ଡ ମୁଁ red mostly dark colours use କରେନି, ବଟ୍ ଯଦି ୟୁଜ୍ କରେ, then this is my favourite colour. This is Ruby Woo. I think the best red lipstick you can have it ନିଜ ୱାର୍ଡରୋବ୍ ରଖିବା। I think this is the best collection. ଏଇଟା ହେଉଛି ମୋ ୱେଡ଼ିଂ କଲର୍। ମୋ ୱେଡ଼ିଂରେ ଏଇଟା ଆଉ ଗୋଟେ କଲର୍। ମୁଁ କେବେ ଗୋଟେ ୱେଡ଼ିଂର ମେକଅପ୍ କ'ଣ କ'ଣ ୟୁଜ୍ ହେଇଥିଲା, ମୁଁ ସେଇଟା ଦେଖେଇବି ଆପଣଙ୍କୁ। ବଟ୍ ମୋ ମେକଅପ୍ ଆର୍ଟିଷ୍ଟକୁ ମୁଁ ରିକ୍ୱେଷ୍ଟ କରିଥିଲି, ରିକ୍ୱେଷ୍ଟ କ'ଣ ମାନେ ମୋ ଇଚ୍ଛା, ମୋ ବାହାଘର, ଯେ ମୁଁ ଏଇ କଲର୍ଟା ତ ୟୁଜ୍ କରିବି। This is Meher. This is like my go to lipstick. ଆପଣ ଦେଖିପାରୁଛନ୍ତି, ମାନେ ଆଉ ନାହିଁ, ସରି ସାରିଲାଣି। ସୋ ଏଇଟା ହେଉଛି ମୋର ଗୋ ଟୁ ଲିପଷ୍ଟିକ୍। ଏଇଟା ମୋର ବେସ୍ ଲିପଷ୍ଟିକ୍ ଥିଲା, ତା ଉପରେ ଆଉ ଗୋଟେ ଲିପଷ୍ଟିକ୍ର କୋଟ୍ ଥିଲା, but this is very important. And then ଏଇଟା ଗୋଟେ ବ୍ରାଉନ୍, ଟିକେ ବ୍ରାଉନ୍ କଲର୍ର ଗୋଟେ ବ୍ରାଉନ୍ ଲିପଷ୍ଟିକ୍ ଗୋଟେ, ସୋ ଟିକେ nude brown. So lipsticks done. ଏଇଟା ଗୋଟେ ମୁଁ ଗୋଟେ ଏମିରେଟ୍ସରେ କେବେ, ସରି, ଫ୍ଲାଏ କେବେ ଗୋଟେ କରିଥିଲି, ତ ତାର ଗୋଟେ ଟିସ୍ୟୁ ପେପର, ବହୁତ ବଢ଼ିଆ ୱେଟ୍ ଟିସ୍ୟୁଟା, ମୁଁ ସେଇଟା ରଖିଦେଇଛି। Lip balms, lip balms, lip balms, lip balm, sorry, lip balms କହିଦେଲି, ଲିପ୍ ବାମ୍। ଏତିକି ରାଇଟ୍ ନାଉ ଏତିକି ଅଛି। ଏମିତି 50,000ଟା ଆପଣ ସବୁ ଜାଗାରେ। ଭ୍ୟାସଲିନ୍ ତ is very very, ମାନେ କ'ଣ କହିବି, ଭ୍ୟାସଲିନ୍ ଗୋଟେ ଜିନିଷ ଯେଉଁଟାକି ମାନେ ମୁଁ I can not go without Vaseline. ଏଇଟା ବି ଗୋଟେ ବହୁତ ହି ଭଲ ଲିପ୍ ବାମ୍। ଏଇଟା ମୋତେ 2019ରେ ଜଣେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଜଣେ ମେକଅପ୍ ଆର୍ଟିଷ୍ଟ, ଯେଉଁଟାକି ମିଳେନି ବହୁତ easily, but I make sure ଯେତେବେଳେ ମୁଁ କୁଆଡ଼େ ବାହାରକୁ ଯାଏ, I get this lip balm. This is very good. This is very, very good, very, very good for lips. ଏଇଟା ବି ଭଲ ଆକ୍ଚୁଆଲି, ବଟ୍ ଭ୍ୟାସଲିନ୍ ତ ଭାଇ the best. ସରିଲା। ଲିପ୍ ଲାଇନିଂ ମାଇନିଂ ମୁଁ କରେନି। ଲିପ୍ ଟିକେ ବି ହାଲକା ଲିପଷ୍ଟିକ୍ ସେ ମେହେର ଲଗେଇ ଦିଏ and then I am good to go. ଏଇଟା ହେଉଛି ପାଉଡର ପଫ୍ଟା, ଏଇ କମ୍ପାକ୍ଟ ଲଗେଇବା ପାଇଁ, ଯେଉଁଟା ମୁଁ ଦେଖେଇନି ଆପଣଙ୍କୁ। ଏଇଟା ଲଗେଇବା ପାଇଁ powder puff. I think I'm almost done. Lipsticks, sorry, pins and rubber bands तो होता ही है मैंने ସବୁ ଝିଅଙ୍କ ବ୍ୟାଗ୍ରେ। And then to top it with, ମାନେ to end my makeup, I use sindoor. ଏଇଟା ଏବେ ନୂଆ ଲାଷ୍ଟ କିଛି ମାସ ହେବ ମୋର ମେକଅପ୍ କିଟ୍ରେ ଆଡ଼୍ ହେଇଛି। ଆଣ୍ଡ ମୁଁ ପର୍ସନାଲି ପାଉଡ଼ର ସିନ୍ଦୁର ଲଗାଇବା ପାଇଁ ବହୁତ ପସନ୍ଦ କରେ, କିନ୍ତୁ କୁଆଡ଼େ ବାହାରକୁ ଗଲେ ଅବଭିୟସଲି ପାଉଡ଼ର ସିନ୍ଦୁର କ୍ୟାରି କରିବା is difficult, so I use sindoor and ମୋତେ ଲାଗେ ମୋ ମେକଅପ୍ କମ୍ପ୍ଲିଟ୍ ହୁଏ ଆଫ୍ଟର ୟୁଜିଂ ସିନ୍ଦୁର। ଆଉ ମାନେ କୁହନ୍ତି ଯେ ବାହାଘର ପରେ ଗୋଟେ ଗ୍ଲୋ ଆସେ, ମୋତେ ଲାଗେ କିଛି ଗ୍ଲୋ ଆମର ଆସେନି, ସିନ୍ଦୁରଟା ଲାଗିଗଲା ମାନେ ଆପେ ଆପେ ସେ ଗ୍ଲୋଟା ଆସିଯାଏ। ତ ସିନ୍ଦୁରଟା ଇଜ୍ ମୋ ପାଇଁ ନା ବହୁତ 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 ଇମ୍ପର୍ଟାଣ୍ଟ, ସୋ ଏଥିପାଇଁ ଇଏ ଫର୍ଷ୍ଟ ଯିବ। So I think I am almost done. ଏଇ ସବୁ ଥିଲା ମୋର ମେକଅପ୍ କିଟ୍। ବଟ୍ ୟେସ୍, ଯଦି ମୁଁ ଏଇନା ଏବେ ବାହାରିବି, ରାଇଟ୍ ନାଉ ମୁଁ କ'ଣ କରିବି? ମୁଁ ସ୍କିନ୍ କେୟାର କରିଦେଇଛି, ସନସ୍କ୍ରିନ୍ ଲଗେଇ ଦେଇଛି, ଲିପ୍ ବାମ୍ ଲଗେଇଦେଲି। ତାପରେ ଲିଟରାଲି ଆଇବ୍ରାଉଜ୍ କରିବି right now, right now literally eyebrows କରିବି। ଏବେ କରିପାରିବିନି କାହିଁକିନା ମେକଅପ୍ ୟା ଭିତରେ ମିରରଟା ବି ଗନ୍ଧିଆ ହେଇଯାଇଛି। ତ eyebrows. My most favourite product since years now is ବେନେଟିଣ୍ଟ। ଏଇ ଯେଉଁ ଟିଣ୍ଟଟା, ଏଇଟା ହେଉଛି ମୋର ଜୀବନ। ମାନେ I can just keep this and go anywhere. ଏଇଟା ଆପଣ I shadow ପରିକା ଲଗେଇ ପାରିବେ, ଏଇଠି ଲଗେଇ ପାରିବେ, ଲିପ୍ସ ଲଗେଇ ପାରିବେ। This is so good, this is so good. ମୋ ପାଖରେ ୟାର ଚାରିଟା ଅଛି। ବଡ଼ ସାଇଜ୍ର ଚାରିଟା ଅଛି, ଛୋଟ ସାଇଜ୍ର ଏଇଟା କ୍ୟାରି ପାଇଁ ମୁଁ ନେଇଛି, ମୋ ପର୍ସରେ ଗୋଟେ ଅଛି। Love, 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 love this. ତ ଏଇଟା ଲଗେଇଥାନ୍ତି, କାଜଲ ଲଗେଇଥାନ୍ତି। ଏଇ ତିନିଟା ଯଦି ମୁଁ ଏବେ ବାହାରୁଛି, ଏଇ ତିନିଟା ଲଗେଇକି ମୁଁ I'm sorted. Serious, lipstick ବି ଦରକାର ନାହିଁ। ଏଇଟା ମୁଁ କହିଲି, ଏଇଟା ଓଠରେ ଲଗେଇ ଦେଇଥାନ୍ତି, ଏଇଟା ଆଇବ୍ରୋଜ, ଏଇଟା କାଜଲ। I don't use anything, trust me. ଏଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। So yes, I am getting ready. ମାନେ ଏବେ ଲେଟ୍ ହେଇଗଲିଣି ଏୟାରପୋର୍ଟ ପାଇଁ, ତ ମୁଁ ଜଲ୍ଦି ବାହାରୁଛି, ବ୍ରେକଫାଷ୍ଟ କରିବି, ଦେନ୍ ବାହାରି ଯିବୁ। Thank you so much for loving my video. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, then do not forget to like and subscribe also. ବହୁତ ରିକ୍ୱେଷ୍ଟେଡ୍ ଥିଲା, ସୋ ପ୍ଲିଜ୍, ମାନେ ମୁଁ ରିକ୍ୱେଷ୍ଟ କରୁନି, ଏଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନଙ୍କୁ ଏଇଟା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ପଡ଼ିବ, because ଏଇଟା ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ ଆପଣମାନଙ୍କର ଥିଲା। So please do it also. ମୋ ପାଖରେ କିଛି କିଛି ଲିପ୍ ଲାଇନର୍ସ ଥିଲା, ଯେଉଁଟା ମୁଁ ଦେଖେଇନି। କିଛି ବି ଆପଣ ଲିପ୍ ଲାଇନର୍ସ ଯଦି ୟୁଜ୍ କରନ୍ତି, ଯେଉଁଟା ମୁଁ କରେନି, ମୁଁ ଖାଲି ରଖିଛି ଏମିତି ଜଷ୍ଟ ଇନ୍ କେସ୍ କେବେ ଦରକାର ପଡ଼େ। ସୋ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, then do not forget to like and subscribe to my channel. Thank you so much and see you next time. Bye. Jay Jagannath.